ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରରେ ଆପଣମାନଙ୍କୁ ସ୍ୱାଗତ। ଧନତେରସ ଦିନ ଘରକୁ ଆଣନ୍ତୁ ଏହି 7ଟି ଜିନିଷ ମଧ୍ୟରୁ କୌଣସି ଏକ ଜିନିଷ, ଯାହାକି ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷ ସାରା ବର୍ଷି ରହିଥିବ ଓ ଘରରେ ସୁଖ ସମୃଦ୍ଧି କମି ରହିବ ନାହିଁ। ଧନତେରସ ଦିନକୁ ଆମେ କିଣାକିଣିର ଦିନ ବୋଲି କହିଥାଉ ଓ ବହୁତ କୌଣସି ଜିନିଷ କିଣିଲେ ଏହାକୁ ଶୁଭ ବୋଲି ମନାଯାଇଥାଏ। ଧନତେରସ ଦିନ ସାଧାରଣତଃ ଲୋକମାନେ ସୁନା ଓ ଚାନ୍ଦି କିଣିଥାନ୍ତି। ସୁନା ଚାନ୍ଦି ଛଡ଼ା ଆପଣମାନେ ଯଦି ଏହିସବୁ କିଣନ୍ତି, ତେବେ ବି ଆପଣଙ୍କ ଘରକୁ ମା ଲକ୍ଷ୍ମୀ ନିଜେ ପ୍ରବେଶ କରିବେ। ଲକ୍ଷ୍ମୀ ଆପଣଙ୍କ ଉପରେ ଲକ୍ଷ୍ମୀଙ୍କ କୃପା ବର୍ଷିବାକୁ ଲାଗିବ। ଆଜିର ଭିଡ଼ିଓରେ ଜାଣିବା ଧନତେରସ ବିଷୟରେ। ଧନତେରସ ଦୀପାବଳି, ଧନତେରସଠୁ ଦୀପାବଳି ଯାଏଁ ଲୋକମାନେ ବହୁତ କିଛି ପ୍ରସ୍ତୁତ କରିଥାନ୍ତି। ପ୍ରତ୍ୟେକ ଦିନ କିଛି ନା କିଛି କିଣାକିଣି ନିଶ୍ଚୟ କରନ୍ତୁ। ପରମ୍ପରା ଅଛି ଯେ ଧନତେରସ ଦିନ ସୁନା କିଣିଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ସୁନା ଏତେ ମହଙ୍ଗା ଅଟେ ଯେ ଆମେ ସୁନା ସମସ୍ତେ କିଣିପାରୁନାହୁଁ। ଆଜିର ଭିଡ଼ିଓରେ ଜାଣିବା ସୁନା ବ୍ୟତୀତ ଆମେ ଅନ୍ୟ କେଉଁ ଜିନିଷ କିଣିଲେ ଧନତେରସ ଦିନ ମହାଲକ୍ଷ୍ମୀ ଓ ମହାରାଜ କୁବେର ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଯଦି ଆପଣ ଧନତେରସ ଦିନ କଇଁଛର ମୁଦି ଚାନ୍ଦିରେ ବା ତମ୍ବାରେ ତିଆରି କରି ପିନ୍ଧନ୍ତି, ଅନାମିକା ଆଙ୍ଗୁଠିରେ ତିଆରି କରି ପିନ୍ଧନ୍ତି, ତେବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିବ। ଧନତେରସ ଦିନ ମା ଲକ୍ଷ୍ମୀ ଓ ଗଣେଶଙ୍କ ଫଟୋ ବା ମୂର୍ତ୍ତି ଆଣନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ଅଟେ। ମୟୂରପୁଚ୍ଛ ଘରକୁ ଆଣନ୍ତୁ। ଧନତେରସ ଦିନ ମୟୂରପୁଚ୍ଛ ଘରକୁ ଆଣି ଘରର ମୁଖ୍ୟ ଦ୍ୱାରରେ ଲଗାନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବର୍ଷ ସାରା ବର୍ଷିବ। ଧନତେରସ ଦିନ ଆପଣ ଶଙ୍ଖ ଆଣନ୍ତୁ। ଶଙ୍ଖକୁ ଆମେ ବହୁତ ଶୁଭ ମାନିଥାଉ। ତେଣୁ ଧନତେରସ ଦିନ ଆପଣ ଶଙ୍ଖ ଆଣି ଦୀପାବଳି ଦିନ ପୂଜା କରି ଆପଣଙ୍କ ଠାକୁର ଘରେ ଆପଣ ରଖିପାରିବେ। ମା ଲକ୍ଷ୍ମୀଙ୍କର ଚରଣ ପାଦୁକା ଆଣନ୍ତୁ। ଧନତେରସ ଦିନ ମା ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣି ମା ଲକ୍ଷ୍ମୀଙ୍କ ଯେଉଁ ସ୍ଥାନରେ ମା ଲକ୍ଷ୍ମୀ ରହିଛନ୍ତି ସେଇଠାରେ ଆପଣ ରଖନ୍ତୁ ଓ ଆପଣଙ୍କ ରଖିଲେ ଆପଣଙ୍କ ଘରେ ଧନର କମି କେବେ ହେଲେ ରହିବ ନାହିଁ। ଧନତେରସ ଦିନ ଯାହା ବି ଆପଣ କିଣନ୍ତୁ, ତାହା ଦୀପାବଳି ଦିନ ପୂଜା କରିବେ। ଆପଣ ପୂଜା କରି ରଖିବେ। ଆପଣଙ୍କ ପାଖରେ କିଛି ବି ଯଦି ନାହିଁ, ଆପଣ ଧନିଆ ଅଳ୍ପ କିଣି, ଗୋଟା ଧନିଆ ବି ଆପଣ କିଣି ମା ଲକ୍ଷ୍ମୀଙ୍କୁ ଅର୍ପିତ କରି ରଖନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବସର୍ବଦା ରହିବ। ଆଉ ବହୁତ ସାରା ଲୋକ ଦୀପାବଳିରେ ଝାଡ଼ୁ କିଣିବା ଶୁଭ ମାନିଥାନ୍ତି ଓ ବହୁତ ଦେଖିବେ ଆପଣ ପ୍ରାୟ ଲୋକ ଦୀପାବଳିରେ ଝାଡ଼ୁ ମଧ୍ୟ କିଣନ୍ତି। ଆପଣ ଝାଡ଼ୁ କିଣି ଧନତେରସ ଦିନ ଝାଡ଼ୁ କିଣି ଦୀପାବଳି ଦିନ ଝାଡ଼ୁକୁ ପୂଜା କରନ୍ତୁ। ଦେଖିବେ ଲକ୍ଷ୍ମୀଙ୍କ କୃପା ବର୍ଷ ସାରା ଆପଣଙ୍କ ଉପରେ ରହିବ। ଧନତେରସ ଦିନ 5ଟି ବା 7ଟି କଉଡ଼ି ଆଣନ୍ତୁ। କଉଡ଼ି ଆଣି ମା ଲକ୍ଷ୍ମୀଙ୍କୁ ଅର୍ପିତ କରି ଦୀପାବଳି ଦିନ ଏହା ପୂଜା କରନ୍ତୁ। ଆଉ ଆପଣଙ୍କ ଘରେ ଯେଉଁଠି ଧନ ରଖୁଛନ୍ତି, ସେ କଉଡ଼ିକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ରଖନ୍ତୁ। ଦେଖିବେ ଆପଣଙ୍କ ଘରେ ଧନର କମି ରହିବ ନାହିଁ। ହଳଦୀ, ଗୋଟା ହଳଦୀ ବି ଆପଣମାନେ ଧନତେରସ ଦିନ କିଣି ଆଣନ୍ତୁ। ଆଣିକି ମା ଲକ୍ଷ୍ମୀ ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବି ଆପଣ ଧନ ରଖିଥିବା ସ୍ଥାନରେ ରଖିପାରିବେ। ମା ଲକ୍ଷ୍ମୀଙ୍କ କୃପା ଲାଭ କରିପାରିବେ। ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ଏଥିମଧ୍ୟରୁ ଆପଣ ଯେକୌଣସି ଜିନିଷ ମଧ୍ୟ ଗୋଟିଏ ଆଣନ୍ତୁ। କିଛି ନହେଲେ ବି ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ଓ କୁବେରଙ୍କ ଶ୍ରୀଯନ୍ତ୍ର ଆଣି ଦୀପାବଳି ଦିନ ପୂଜା କରି ଆପଣ ଧନ ରଖିବା ସ୍ଥାନରେ ରଖନ୍ତୁ। ଦେଖିବେ ଆପଣଙ୍କ ଧନ ବୃଦ୍ଧି ହେବ, ଧନର ଅଭାବ ରହିବ ନାହିଁ। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧିରେ ଆପଣଙ୍କ ଜୀବନ ବର୍ଷ ସାରା କଟିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍, ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ବହୁତ ସାରା ଫ୍ରେଣ୍ଡକୁ ଆପଣମାନେ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।